ମୁଁ ଆଜ୍ଞା ରଖିବି, ଆଇଲେ ବି ମୁଁ ରଖିବି ଆକୁ, କାହିଁକିନା ମୁଁ ଯେହେତୁ ପଡ଼ିଯାଇଥିଲି, ମୋ ଗୋଡ଼ ହାତ ଭାଙ୍ଗି ଯାଇଥିଲା, ସେ ମୋତେ ବଞ୍ଚେଇଛି। 4 ବର୍ଷ ହେଲା ମୁଁ ପଡ଼ିଥିଲି ଘରେ, ମୁଁ ତାକୁ ବି କେବେ ଭୁଲି ପାରିବିନି। ସେ ଟୋକା ଫସେଇକି ନେଇକି ଯାଇଛି। ଆଇଲା ଆସୁ ଘର ଚା ପଡ଼ିଛି, ସେ ଫେରାର ହେଇଯାଇଛି, ନିଖୋଜ ହେଇଯାଇଛି। ଏବେ ପୁରା ସେ ଫୋନ୍ ସୁଇଚ୍ ଅଫ୍ କରିଦେଇଛି, କିଛି ତାର ପତ୍ତା ମିଳୁନି। ତାପରେ ମୁଁ ଇଏ ଫଟୋ ଅଲଗା ଲୋକ ଦ୍ୱାରାରୁ ବାହାର କରିଛି ସେ ଟୋକାର। ଏଇ ଟୋକା ଯେ ନାଁଟା ହେଉଛି ରାଜୁ, ଆଉ ଇଏ କେଉଁଠାର ଲୋକ ମୁଁ ଜାଣିପାରିନି। କେମିତି ମୋ ସ୍ତ୍ରୀ ଆସିବ? ମୁଁ ଗରିବ ଲୋକ, ମୁଁ ପଛରେ ଆଗକୁ କେହି ନାହିଁ, ମୁଁ ଦିନ ରାତି କାନ୍ଦୁଛି ତା ପାଖେ, ମୋର ଆଗକୁ ପଛ କେହି ନାହାନ୍ତି।
ସ୍ୱାମୀ ଯାଇଥିଲେ ବାହାରକୁ କାମ କରିବାକୁ। ସବୁଦିନ ପରି ଘରକୁ ଫେରି ଦେଖନ୍ତି ବାହାରୁ ତାଲା ପଡ଼ିଛି, କିନ୍ତୁ ତାଙ୍କ ଧର୍ମପତ୍ନୀଙ୍କର କୌଣସି ପତ୍ତା ମିଳୁନାହିଁ। ସାହି ପଡ଼ିଶାରେ ପଚରାପଚରି କଲା ପରେ ମଧ୍ୟ କୌଣସି ଫଳ ମିଳିଲାନି। ତାପରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁରା ଘଟଣାକ୍ରମ କ'ଣ ତାପରେ ଘଟିଲା ନିଶ୍ଚିତ ଜାଣିବା। ଆଜ୍ଞା, ଆପଣ ଯେଉଁ କଥା ଅଭିଯୋଗ ଆଣୁଛନ୍ତି, ଥାନାରେ ଅଭିଯୋଗ ଦେଇଛନ୍ତି ଯେ ମୋ ସ୍ତ୍ରୀଙ୍କର କୌଣସି ପତ୍ତା ମିଳୁନି, କ'ଣ ପୁରା ଘଟଣାକ୍ରମ ଥିଲା କହିବେ? ପ୍ରଥମେ ନାଁ କୁହନ୍ତୁ ଆପଣଙ୍କର।
ନା ହେଲା ଗଣେଶ ଚନ୍ଦ୍ର ବେହେରା, ଷଣ୍ଢସାହି ଯଦୁମଣି ବିହାର, ଜଗନ୍ନାଥ ବିହାର ଷଣ୍ଢସାହି।
କେଉଁଠି ରହନ୍ତି ଆପଣ? ଆଚ୍ଛା,
ଆଉ
ଆପଣଙ୍କ ନିଜ ଘର ସେଇଠି ନା ଭଡ଼ାରେ ରହନ୍ତି?
ନା, ମୁଁ ଭଡ଼ାରେ ରହୁଛି, ନିଜ ଘର ହେଲା ଅନ୍ଧାରୁଆ।
ନିଜ ଆଚ୍ଛା, କ'ଣ ପୁରା ଘଟଣାକ୍ରମ ଥିଲା ଯେତେବେଳେ ଆପଣ କାମରୁ ଫେରି ଦେଖିଲେ ସେଦିନ?
ହଁ, କାମଣ ଫେରି ଦେଖିଲି ଯେ ଦେଖିଲେ ଆସିକି ଘର ଚାବି ପଡ଼ିଛି। ଆଇଲା ଆସିକି ଘର ଚାବି ପଡ଼ିଛି, ସେ ଫେରାର ହେଇଯାଇଛି, ନିଖୋଜ ହେଇଯାଇଛି। ତାପରେ ମୁଁ କହିଲି ଯେ ଇଏ କୁଆଡ଼େ ଗଲା? ଆସିକି ମୁଁ ଲୋକଙ୍କୁ ସାହି ପଡ଼ିଶାରେ କହିଲି ଆଉ କୁଆଡ଼େ ପଳେଇଛି ସିଏ, ଆଉ ତୁମେ ଆସ ଟିକେ ତାଲା ଭାଙ୍ଗିଦେବ। ମୁଁ ତାଲା ଭାଙ୍ଗି ଦେଖିଲା ଆସିକୁ ଘରେ କିଛି ଜିନିଷପତ୍ର ନାହିଁ, ସବୁ ଯାହା ଯାହା ସୁନା ଜିନିଷ ଫିନିଷ ସବୁ ନେଇଯାଇଛି।
ଆଚ୍ଛା,
ତା
କ'ଣ ସୁନା ଜିନିଷ କହିଲେ କ'ଣ ତାଙ୍କ ପାଖରେ ଏମିତି ଥିଲା?
ଇଏ ଥିଲା ମୁଦି ଥିଲା, ଚେନ୍ ଥିଲା, ଆଉ ଯେ ପାଉଁଜି ଥିଲା, କାନର ହଳେ କରିଥିଲି, ଏମିତି ସବୁ ଲୁଗାପଟା ନେଇକି ସବୁ ପଳେଇଛି। ଆଉ ତାପରେ ମୋତେ ସକାଳେ କହିଲା ଯେ ମୁଁ ଯାଉଛି ଟିକେ ଲଣ୍ଡ୍ରି ଦୋକାନକୁ ଆଉ ଆଇରନ୍ କରିବି। ତାପରେ କହିଲା ଯେ ଯାଉଛି ମୁଁ ଯିବି, କହିଲା ଟେଲର ଦୋକାନକୁ। ଟେଲର ଦୋକାନକୁ କହିଲା ମୁଁ ଟିକେ ସିଲେଇ ଜିନିଷ କରିବି। ତାପରେ କହିଲା ଯେ ମୁଁ ମଙ୍ଗଳା ମନ୍ଦିରକୁ ଟିକେ ଯିବି, ତାପରେ ତୁମେ ଯାଅ କାମକୁ, ମୁଁ ରୋଷେଇ ପତ୍ର ଆଇଲା ଆସକୁ, ମୁଁ ଆଇଲା ଆସକୁ ଘରକୁ ରୋଷେଇ ହେଇଛି, ଆଉ ଅନ୍ୟ ରୋଷେଇ ପତ୍ର ରଖିଦେଇଛି, ଆଉ ସେ ଫେରାର ହେଇଯାଇଛି। ଆଉ
ଆଚ୍ଛା, ଆପଣଙ୍କ ସ୍ତ୍ରୀ କାମ କ'ଣ କରନ୍ତି? ମାନେ ସାଧାରଣ ଭାବେ ଗୃହିଣୀ ନା ଅଲଗା କିଛି କାମ କରନ୍ତି?
ଭଲ ଏଇ ଟେଲର ଶିଖିବାକୁ ଖାଲି ସେ, ଆଉ କିଛି କାମ ନାହିଁ, ଖାଲି ଟେଲର।
ଆଚ୍ଛା, ଯେତେବେଳେ ଆପଣ ଟେଲର ଦୋକାନକୁ ଯାଇଥିବେ ପଚାରିଥିବେ ଆସିଥିଲା କି ନାହିଁ?
ହଁ, ଟେଲର ଦୋକାନ ପଚାରିଲି ଯେ ସେ କହିଲା ନାହିଁ ଆସିନି। ଆଉ ଲଣ୍ଡ୍ରି ଦୋକାନ ପଚାରିଲି, ଲଣ୍ଡ୍ରି ବାଲା କହିଲା ନାହିଁ ଆସିନି।
ଆଚ୍ଛା, ତାପରେ ଆପଣ କ'ଣ କଲେ?
ତାପରେ ଘରକୁ ଗଲି, ଘରେ ଚେକଅପ୍ କଲି। ତାପରେ ମୁଁ ଫୋନ୍ କଲି ତାକୁ, ଦେଇଥିଲା ଫୋନ୍ କଲେ ପୁରା ରିସିଭ୍ ନାହିଁ, କିଛି ନାହିଁ।
ଆପଣ ତାପରେ କ'ଣ ସନ୍ଦେହ କରୁଛନ୍ତି ଯେ ଆପଣଙ୍କ ସ୍ତ୍ରୀ ଯେତେବେଳେ ପତ୍ତା ମିଳିଲାନି ଆପଣ ଥାନାକୁ ଗଲେ, ତାପରେ କ'ଣ ଘଟିଲା ଥାନାରେ?
ଥାନାରେ ଦେଲି, ଖାଲି ମୋ ସ୍ତ୍ରୀର ଫଟୋ ଦେଲି। କହିଲା ଯେ, କହିଲେ ସେ ଆଉ ହଉ ତୁମର ଦେଇକି ଯାଅ, ଆମେ ତୁମକୁ ଖୋଜା ନଡ଼ା କରୁଛୁ। ତାପରେ ହେଇଗଲାଣି ଦେଢ଼ ମାସ ହେଲାଣି, କାହିଁକି ଖୋଜା ନଡ଼ା କିଛି ନାହିଁ। ତାପରେ ଆଉ ଗୋଟେ ଏଫଆଇଆର୍ ଦେଲି, ଆଉ ଗୋଟେ ଏଫଆଇଆର୍ ଦେଲି ଯେ କହିଲେ 2-3 ଦିନରେ ଜଣେଇବୁ, ଯେ ଏତେ ବି କିଛି ଜଣେଇ ନାହାନ୍ତି।
ଏବେ ପର୍ଯ୍ୟନ୍ତ ଆପଣଙ୍କ ସ୍ତ୍ରୀ କେଉଁଠି ଅଛି? ଆପଣଙ୍କ ଯେହେତୁ ଯୋଗାଯୋଗ କରୁଛନ୍ତି ଫୋନରେ, ଆମେ ବାରମ୍ବାର ଚେଷ୍ଟା କରୁଛୁ ହଜନ୍ତି, ଏବେ ଆପଣଙ୍କର କିଛି ସନ୍ଦେହ ଅଛି?
ଏବେ ପୁରା ସେ ଫୋନ୍ ସୁଇଚ୍ ଅଫ୍ କରିଦେଇଛି, କିଛି ତାର ପତ୍ତା ମିଳୁନି। ତାପରେ ମୁଁ ଇଏ ଫଟୋ ଅଲଗା ଲୋକ ଦ୍ୱାରାରୁ ବାହାର କରିଛି ସେ ଟୋକାର, କିନ୍ତୁ ମୁଁ ସେ ଏଇ ଟୋକା ମୁଁ ଅଲଗା, ଏଇ ଟୋକା ଯେ ନାଁଟା ହେଉଛି ରାଜୁ, ଆଉ ଇଏ କେଉଁଠାର ଲୋକ ମୁଁ ଜାଣିପାରିନି।
କିଏ ଟୋକା? ଟୋକା କିଏ? ମାନେ ଏ ଯେଉଁ ରାଜୁ କଥା ଆପଣ କହୁଛନ୍ତି, ଫଟୋରେ ଦେଖାଉଛନ୍ତି, ଏ ରାଜୁ କିଏ? ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗେ କ'ଣ ଆଗରୁ ପରିଚିତ?
ଆଗରୁ ମୋ ସାଙ୍ଗେ ପରିଚିତ ନାହିଁ, ମୋ ସ୍ତ୍ରୀ ସାଙ୍ଗେ ପରିଚିତ। ସେ ଏକ୍ସଟ୍ରା କାମ କରିକି ତାକୁ ଏକ୍ସଟ୍ରା କାମ ମୋ ସ୍ତ୍ରୀ କରି ତାକୁ ଇଏ ନେଇଯାଇଛି ଆସିକି।
ମାନେ ଆପଣ କହୁଛନ୍ତି ଯେ ଇନଷ୍ଟାଗ୍ରାମରୁ ଆଙ୍କର ପରିଚୟ ଆଉ ଆପଣଙ୍କ ସ୍ତ୍ରୀ ଆଙ୍କ ସହିତ ପଳେଇ ବା ଏ ନେଇଯାଇଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି।
ହଁ, ନେଇଯାଇଛି ବୋଲି ମୁଁ ଅଭିଯୋଗ କରୁଛି।
ଆପଣ ଏ ପିଲାକୁ ଆଗରୁ ଆପଣଙ୍କ ସ୍ତ୍ରୀଙ୍କ,
ହଁ, ଏ ଘରକୁ ଆସେ ମୋତେ ଗାଳି ମନ୍ଦ କରେ ଏ ଟୋକା, ଆସିବ କିଛି କହିବନି, ତାପରେ ବାହାରେ ଗାଳି ମନ୍ଦ କରିବ। କହିଲା ତୁ ମୋର କ'ଣ, ହଁ ମୁଁ ନେଇଗଲେ ତୁ ମୋର କ'ଣ କରିବୁ, ଥାନା ବାଲା ମୋର କ'ଣ କରିବ, ଏଇଭଳିଆ ମୋତେ କହିଛି।
ମାନେ ଆପଣ କହିବାକୁ ଚାହାନ୍ତି ଯେ ଇଏ ଆପଣଙ୍କ ଘରକୁ ଏ ପିଲା ଯିବା ଆସିବା କରେ, ଆପଣଙ୍କ ସ୍ତ୍ରୀଙ୍କର ସହିତ ମଧ୍ୟ ପରିଚିତ ଥିଲା।
ହଁ, ପରିଚିତ ଥିଲା, ଇଏ ଘରକୁ ଯିବା ଆସିବା କରେ, ସ୍ତ୍ରୀଙ୍କ ସହ ପରିଚୟ ଥିଲା। ଆଉ ସ୍ତ୍ରୀ ମୋତେ ପରେ ଘୃଣା ପରେ ଦେଖେ, ଜମା ତାକୁ ଭଲ ପାଇବ, ମୋତେ ଅନେଇବନି ଆଡ଼ ଆଖିରେ। ମୁଁ ଯେତେ କହିବି ଏ ଟୋକାକୁ କାହିଁକି ତୁ ଇଏ କରୁଛୁ, ଏ ଟୋକା ଶୁଣିବନି, ଇଏ ଫୋନ୍ କରିବ, ସେ ବି ଫୋନ୍ କରିବ, ମୁଁ ଯିବି ଏରି କାମକୁ, ତାଙ୍କର ସବୁ କଥାବାର୍ତ୍ତା। ଯେତେବେଳେ ରାତିରେ ଆସିବି ବାସ୍ ଚୁପଚାପ ହେଇଯିବ, ସକାଳୁ ସେ ଫୋନ୍ ଲଗେଇ ମୁଁ ଗଲା ପରେ।
ଆପଣ ଏ ପିଲାକୁ ନିଜ ଘରେ ଦେଖିଛନ୍ତି?
ଆଜ୍ଞା, ମୋ ଘରକୁ ଇଏ ଆସେ ପରା, ଡାଇରେକ୍ଟ ମୋ ଘରକୁ ଆସେ, ଇଏ ଡାଇରେକ୍ଟ ଘରକୁ ଆସେ। ମୁଁ ଯେତେ ବୁଝେଇଲେ ମୋ ସ୍ତ୍ରୀ ବୁଝେଇନି।
ମାନେ ଏବେ ଆପଣ କ'ଣ ସନ୍ଦେହ କରୁଛନ୍ତି? ବୋଧ ହୁଏ ଆପଣ ଏ ପିଲା ସାଙ୍ଗରେ ଯାଇଛି,
ଏ ଟୋକା, ଏଇ ଟୋକା ମୋ ସ୍ତ୍ରୀ ସାଙ୍ଗେ ମୋ ସ୍ତ୍ରୀକି ନେଇକି ଯାଇଛି।
ସେମିତି କିଛି ପ୍ରମାଣ ପାଇଛନ୍ତି ଆପଣ?
ଆଉ ପ୍ରମାଣ ମୁଁ ତ ଏ ନିଜେ ଦେଖିଛି, ଏ ପିଲା ଆଉ ଡିଟୋ ଏଇ ପିଲା, ଆଉ ମୋ ଘରେ ଆସିକି ରୁହନ୍ତି। ଆଉ ଏକୁ ଧରାଯାଉ।
ଆଚ୍ଛା, ଆପଣ ଯେତେବେଳେ ଜାଣିଲେ ପିଲା ସହିତ ସନ୍ଦେହ କରୁଛନ୍ତି ଯାଇଛି ବୋଲି, ଆପଣ ପୋଲିସକୁ ପରେ ଜଣେଇଛନ୍ତି?
ପୋଲିସ କହିଲା ଯେ ତୋ କହିଲେ ତୋ ସ୍ତ୍ରୀର ଫଟୋଟା ଦେ, ତାହେଲେ ଜଏଣ୍ଟ ହେଇକି ଥିଲା, ଜଏଣ୍ଟ ଥରେ ସେ କହିଲେ ଯେ ତୋ ସ୍ତ୍ରୀର ଫଟୋଟା ଦେ, ଆଉ ତାପରେ ଆମେ ତୁମକୁ ଖୋଜା ନଡ଼ା କରିବୁ।
କେଉଁ ଥାନା?
କେଉଁ ଥାନା? ଭରତପୁର ଥାନା।
ଆଚ୍ଛା, ଆପଣ ଏବେ ଭରତପୁର ଥାନାକୁ ଯେତେବେଳେ ଯାଉଛନ୍ତି ଓ ଯେ ଆପଣଙ୍କର କେସ୍
ମୋର ହେଲା 2 ଥର ହେଲା ଯିବା, ବେଶୀ ଯାଇନି, 2 ଥର ହେଲା ଯିବା। ଭରତପୁର ଥାନା ଥରେ ଫାଷ୍ଟ ଥର ଗଲି, ସେକେଣ୍ଡ ଥର ଯେଉଁ ଦେଢ଼ ମାସ ହେଇଗଲା ଆଉ ଥରେ ଗଲି। ସେ କହିଲା ତାର ସେ ଟୋକାର କ'ଣ ନମ୍ବର ହେଇକା ରଖିଛି, ମୁଁ ଟୋକାର ନମ୍ବର ହେଇକା ଦେଲି। କହିଲା ତୁମକୁ ମୁଁ ଡକେଇବି। ଆଜିକି ହେଇଗଲାଣି 4 ଦିନ।
ଏବେ ଆପଣ କ'ଣ ଚାହୁଁଛନ୍ତି? ପୋଲିସ ପାଖରେ ତ କେସ୍ ଅଛି, ପୋଲିସ ନିଶ୍ଚିତ ଖୋଜାଖୋଜି ଆରମ୍ଭ କରିଦେବ ତାଙ୍କ ତଦନ୍ତ ପ୍ରକ୍ରିୟା ଗୁଡ଼ାକ। ଏବେ ଆପଣ କ'ଣ କହୁଛନ୍ତି?
ସେ କହୁଛି, ମୁଁ କହୁଛି ଯେ କାହିଁ ଖୋଜାଟା ହେଉଛି କି ନାହିଁ କି କିଛି ମୋର ସନ୍ଦେହ କିଛି ତୁଟୁନି। ମୁଁ ସେଇଥିପାଇଁ ଆପଣଙ୍କୁ ମିଡ଼ିଆ ବାଲାକୁ ଧରିକି ମୁଁ ପ୍ରଚାର କରୁଛି କେମିତି ମୋର ସ୍ତ୍ରୀ ମୋ ପାଖକୁ କେମିତି ଆସିବ।
ଆଚ୍ଛା, ଦେଖନ୍ତୁ, ପୋଲିସ ଯେହେତୁ ଆପଣ କେସ୍ ଦେଇଛନ୍ତି, ପୋଲିସ ନିଶ୍ଚିତ ଖୋଜାଖୋଜି କରୁଥିବେ, ତଦନ୍ତ ତାର ଗୋଟେ ପ୍ରକ୍ରିୟା ଅଛି। ତେଣୁ ବର୍ତ୍ତମାନ ଆପଣଙ୍କୁ କ'ଣ ଆପଣ ଆଇନର ଠାରୁ ଆଶା କରୁଛନ୍ତି ଅଧିକ?
ମୁଁ ଆଇନ ଆଶା କରୁଛି କେମିତି ମୋ ସ୍ତ୍ରୀ ଆସିବ। ମୁଁ ଗରିବ ଲୋକ, ମୁଁ ପଛରେ ଆଗକୁ କେହି ନାହିଁ। ମୁଁ ଦିନ ରାତି ହେଇକି କାନ୍ଦୁଛି ତା ପାଖେ, ମୋର ଆଗକୁ ପଛକୁ କେହି ନାହାନ୍ତି। ମୁଁ ଏକୁଟିଆ ହଇରାଣ ହେଉଛି, ଖାଇବା ପିଇବା ମୋ ହେଇଗଲେ ଦେଢ଼ ମାସ ହେଲା ମୋ ଖାଇବା ପିଇବା ଠିକ୍ ନାହିଁ।
ଆଚ୍ଛା, ଆପଣ କହୁଛନ୍ତି ଯେ ପଳେଇ ଯାଇଛନ୍ତି, କିନ୍ତୁ ଆଙ୍କ ବାପ ଘରେ ଆପଣ ଏ ଘଟଣା ଜଣେଇଛନ୍ତି?
ହଁ, ବାପ ଘରୁ ଯାଇଥିଲି, ତାଙ୍କ ଭିଣେଇକି ଗୀତିକି ଆସିଥିଲି। ଭିଣେଇକି ଆସିକି ଥାନାରେ ଏବେ ଦେଇ ଦେଇଛନ୍ତି। ତା ଭିଣେଇ ଯାଇଛି ଗାଁକୁ, କହିଲେ ତାକୁ ଧରିବୁ ଯଦି ତାକୁ ଆଣିକି ଅଟକେଇବୁ, ତାପରେ ଦେଖାଯିବ କ'ଣ ହେବ ତା କଥା।
ଆଚ୍ଛା
ତା ଭଉଣୀମାନେ ସମସ୍ତେ କହିଲେ ଆମେ ସବୁ ଯିବୁ ଥାନାକୁ। କହିଲା ଏ ବୁଢ଼ା ଝିଅ ହେଇକି ଆଜି ମାରିଦେଇକି ଯାଇଛି ନା, ଆଉ ଯିବେନି, ରଖିବୁନି, ମାରିଦେବୁ ତାକୁ।
ଆଚ୍ଛା, ଆଙ୍କ ବାପ ଘର କେଉଁଠି?
ବାପ ହେଲା ଦଶପଲା, ଦଶପଲା ହେଲା ଯେଉଁ ହେଉଛି କୁଆଁରିଆ ଡ୍ୟାମ୍ ଡେଇଁଲା ପରେ ହେଉଛି ବଡ଼ଗୋଠ ନୂଆସାହି।
ଆଚ୍ଛା, ଆପଣଙ୍କର କେହି ପିଲାପିଲି ମାଆଙ୍କୁ ଖୋଜୁଛନ୍ତି ନା ନାହାନ୍ତି?
ହଁ, ମୁଁ ଯାଇଛି ଖୋଜିଛି, ମୁଁ ଯାଇଛି, ମା ମାନେ ଖୋଜୁଛନ୍ତି, କାନ୍ଦୁଛନ୍ତି ସେମାନେ, କହି ତାକୁ ଆଣେ, ଯେତେ ଯାହା ହେଉଛି ତାକୁ ଆଣ ଯାଇକି। ସେଥିପାଇଁ ସେମାନେ କହିଲେ ଯେ ମିଡ଼ିଆରେ ଦେ। ଲାଷ୍ଟ ମିଡ଼ିଆରେ ଆଉ ଦେଖିଲେ ଯେ କାହିଁ ଥାନାବାଲା କିଛି ଗୁରୁତ୍ୱ ଦେଉନାହାନ୍ତି। ମୁଁ ଦିନ ରାତି କାନ୍ଦୁଛି, ମୋ ରୋଷେଇବାସ ନାହିଁ, ମୁଁ ଖାଇବା ପିଇବା ଠିକ୍ ନାହିଁ, ମୁଁ ପାଗଳା ହେଇକି ବୁଲୁଛି।
ଆପଣଙ୍କର ପିଲା ଛୁଆ କେତେଟା?
ମୋ ପିଲା ଛୁଆ କିଛି ହେଇନି।
ଆଚ୍ଛା, ବାପ ଘର ଲୋକ ଏବେ କ'ଣ କହୁଛନ୍ତି? ତାଙ୍କ ବାପ ଘର ଲୋକ ସେ
ତାଙ୍କ ବାପ ଲୋକ କହୁଛନ୍ତି ତାକୁ ଯେମିତି ହେଲେ ତୁ ଆଣେ, ତା କଥା ବିଚାର ହେବ କ'ଣ।
ଆପଣ? ଆଚ୍ଛା, ଆପଣ କ'ଣ ଆଇନକୁ ହାତ ମାନେ ପୋଲିସକୁ କ'ଣ ବର୍ତ୍ତମାନ ନିବେଦନ କରୁଛନ୍ତି?
ସେ ପୋଲିସ କହୁଛି ଆଜ୍ଞା କେମିତି ମୋତେ ଆଣିକି ହ୍ୟାଣ୍ଡ ଓଭର ଦେବେ, ମୋ ଗରିବ ଲୋକ, ମୋର କେହି ନାହିଁ, ଆଗକୁ ପଛକୁ କେହି ନାହିଁ, ମୁଁ କେମିତି ମୋ ସ୍ତ୍ରୀ ମୋ ପାଖକୁ ଆସୁ।
ଏବେ ଆପଣ କେମିତି ଚଳୁଛନ୍ତି ଘରେ?
ଏବେ ମୋ ରୋଷେଇ ପତ୍ର ନାହିଁ, ମୁଁ ଏମିତି ବୁଲୁଛି ପାଗଳା ବାତ୍ରା ହେଇକି ଦେଢ଼ ମାସ।
ଆଉ କ'ଣ ଅନୁରୋଧ କରିବେ
କ'ଣ କରିବି ଆପଣ ବିଚାର କରିବେ କେମିତି ଆଣିକି ମୋ ପାଖରେ ଜୁଟେଇବେ।
ଓଡ଼ିଶା କଥା କୁହନ୍ତୁ। ଘର ଭଡ଼ା
ଆଉ ଓଡ଼ିଶା ପୋଲିସ ଆଜ୍ଞା କେମିତି ଅନୁରୋଧ କରିକି ମୋ ପାଖକୁ ଆଣିକି ଜୁଟେଇବେ। ମୁଁ ଗରିବ ଲୋକ, ନହେଲେ ମରିଯିବି, ମୋର ଆଗକୁ କେହି ପଛକୁ ନାହିଁ। ମୁଁ କାନ୍ଦୁଛି ବହୁତ ସବୁବେଳେ। ମୁଁ ଆଜ୍ଞା ରଖିବି, ଆଇଲେ ବି ମୁଁ ରଖିବି ଆକୁ, କାହିଁକିନା ମୁଁ ଯେହେତୁ ପଡ଼ିଯାଇଥିଲି, ମୋ ଗୋଡ଼ ହାତ ଭାଙ୍ଗି ଯାଇଥିଲା, ସେ ମୋତେ ବଞ୍ଚେଇଛି। 4 ବର୍ଷ ହେଲା ମୁଁ ପଡ଼ିଥିଲି ଘରେ, ମୁଁ ତାକୁ ବି କେବେ ଭୁଲି ପାରିବିନି। ସେ ଟୋକା ଫସେଇକି ନେଇକି ଯାଇଛି।
ତାଙ୍କ ବାପ ଘର ଲୋକ ଆପଣଙ୍କୁ ଆଶ୍ୱାସନା ଦେଉଛନ୍ତି?
ହଁ, ସବୁ ଆଶ୍ୱାସନା ସବୁ ଦେଉଛନ୍ତି, ସବୁ ମୋତେ ଦେଖୁଛନ୍ତି, ସବୁ ଭଲ ମନ୍ଦ କରୁଛନ୍ତି। ଆଜ୍ଞା କହୁଛି ଏ ଲୋକକୁ, ଏଇ ଯେଉଁ ଲୋକକୁ ଜମା ଘର ଭଡ଼ା ଫଡ଼ା ଦିଅନ୍ତୁନି, ଆଉ ଯେଉଁଠି ଦେଖୁଛନ୍ତି ତାକୁ ଅନୁରୋଧ କରୁଛି ତାକୁ ଆଣିକି ଭରତପୁର ଥାନା ହ୍ୟାଣ୍ଡ ଓଭର ଦିଅନ୍ତୁ, କାହିଁକିନା ମୋର ଆଗକୁ କେହି ପଛକୁ ନାହିଁ। ମୁଁ ସଦାବେଳେ କାନ୍ଦୁଛି, ସବୁଆଡ଼େ ଭାଇ ବୁଲୁଛି।
ନାଁଟା କ'ଣ?
ତା ନାଁଟା ହେଉଛି ରାଜୁ,
ପୁଅ ସାଙ୍ଗ ଝିଅ, ଆପଣଙ୍କ ସ୍ତ୍ରୀଙ୍କ ନାଁ?
ମୋ ସ୍ତ୍ରୀ ନାଁ ରଜନୀ ବେହେରା, ମୋ ନାଁ ହେଲା ଗଣେଶ ବେହେରା।
ଆପଣ ଗଣେଶ ବେହେରା।
ଫଟୋ ବି ମୋର ତାର ସବୁ ରଖିଛି।
ଠିକ୍ ଅଛି।
ଏଇ ଟୋକା ଫସେଇକି ନେଇକି ଯାଇଛି ଆଜି ଦେଢ଼ ମାସ ହେଲା। ସେ କହିଲା ମୋର କିଛି କରିପାରିବୁନୁ। ମୋ ସ୍ତ୍ରୀ ବି ସେମିତି କହୁଛି। ମୋ ସ୍ତ୍ରୀ କହିଲା ଯେ ମୁଁ ଗଲି, ଆଉ ମୁଁ ଯଦି ଗଲି ତୁ ତୋର ଦେଖେ କ'ଣ କରୁଛୁ କର, ଆଉ ମୁଁ ମନକୁ ଯାଇନି, ସେ ମୋତେ ଫସେଇକି ନେଇକି ଯାଇଛି, ମୁଁ ଭୁଲି ପାଇଲିନି ତାକୁ।
କେତେ ବୟସ କେତେ ଲୋକଙ୍କର ବୟସ ସ୍ତ୍ରୀ ଲୋକଙ୍କର?
ଏ ହେବ 30 ପାଖାପାଖି ହେବ।
ଠିକ୍ ଅଛି।
କହିଲା ମୁଁ ମନକୁ ଆସିନି, ମୋତେ ସେ ଫସେଇକି ନେଇକି ଯାଇଛି, ମୁଁ ଭୁଲି ପାରୁନି।
ଆପଣ ଯେତେବେଳେ ଗଲେ କହୁଛନ୍ତି, ତାପରେ ଆପଣଙ୍କ ସ୍ତ୍ରୀ ସହିତ ଆପଣ କଥା ହେଇଛନ୍ତି ଫୋନରେ?
ହଁ, କଥା ହେଲି ପରା, ସେ କହିଲା ମୋତେ ଫସେଇକି ନେଇଯାଇଛି, ମୁଁ ତାକୁ ଭୁଲି ପାରିନି।
ଆଉ କେଉଁ ଜାଗାରେ ଥିଲା ତ ସେ ତ କେଉଁ ଜାଗାରେ ଥିଲା ଆପଣଙ୍କୁ କହିଥିବ?
ସେ କେଉଁ ଜାଗାରେ ଠିକଣା ଦେଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପଚାରିଲା, ମୁଁ କହିଲି କି ତୁ କାହିଁ ସବୁ ଧନ ଧର୍ମ ନେଇକି ଗଲୁ ସେ ଟୋକା ସାଙ୍ଗେ, ମୁଁ ତ ତୋର କ'ଣ ଅଭାବ କରିଦେଲି, ତୋତେ ବାଡ଼େଇଛି ନା ମାରିଛି ଆଜିକି 10 12 ବର୍ଷ 15 ବର୍ଷ ତୋର କ'ଣ ଅସୁବିଧା ହେଲା?
ଆଉ ନହେଲା?
ନା ସେ ଟୋକା ସାଙ୍ଗେ ମୁଁ ଫସିକି ପଳେଇ ଆଇଲି, ଫସେଇ ନେଲା ମୋତେ ସେ। ମୁଁ କହିଲା ଯେ ମୁଁ ଆଜିଠୁ ସୁଇଚ୍ ଅଫ୍ କରିଦେଲି, ତୋ କଥା ତୁ ବୁଝୁ ଆଉ ମୋ କଥା ମୁଁ ବୁଝି, ତୁ କାନ୍ଦିବୁନି କି ମୁଁ କାନ୍ଦିବିନି, ତୋ ରାସ୍ତାରେ ତୁ ମୋ ରାସ୍ତାରେ ମୁଁ। ମୁଁ କହିଲି କେମିତି ହେବ? ମୁଁ କହିଲି ମୁଁ ଭରତପୁର ଥାନା କେସ୍ ଦେଇଛି, ନା ସେ କେସ୍ଟା ଉଠେଇ ଦେବୁ। ମୁଁ କହିଲି କେମିତି ଉଠେଇବି, ଆଜି ତ ସେ ଟୋକା ମାରି ଫୁରି ଦେବ, ମୁଁ ବନ୍ଧା ହେବି ନା ନାହିଁ?
ଆଚ୍ଛା, ତାମାନେ ଆପଣ ବି କହୁଛନ୍ତି ଯେ ଆପଣଙ୍କ ସୁରକ୍ଷା ନିଜ ଚିନ୍ତା ଆଇନ ଦୃଷ୍ଟିରୁ ଆପଣ ମଧ୍ୟ କରିଛନ୍ତି ଯେ ଭରତପୁର ଥାନାରେ ଜଣେଇଛନ୍ତି ମାମଲା ଏଇଆ ବୋଲି।
ହଁ, ଜଣେଇଛି, ଯେଉଁଦିନ ଗଲା ସେ ତାର ଦିନ ଜଣେଇଲି।
ଠିକ୍ ଅଛି। ଦେଖୁଥିଲେ ପୁରା ଘଟଣାକ୍ରମ, ଯାହା ଅଭିଯୋଗ ଆଣୁଛନ୍ତି ଯେ ଇନଷ୍ଟାଗ୍ରାମରୁ ଏ ପୁଅଙ୍କ ସହିତ ଆଙ୍କ ଧର୍ମପତ୍ନୀଙ୍କର ପରିଚୟ ହେଇଥିଲା। ଘରକୁ ମଧ୍ୟ ବାରମ୍ବାର ଆସିଛନ୍ତି, ଏ ବାବୁ ମଧ୍ୟ ତାଙ୍କୁ ଦେଖିଛନ୍ତି ଏବଂ ଯେତେବେଳେ ମିଳାମିଶା ସମ୍ପର୍କ ସନ୍ଦେହକୁ ଆସିଛି, ଏ ମଧ୍ୟ ମନା କରୁଛନ୍ତି ଏବଂ ଖରାପ ଭାଷାରେ ମଧ୍ୟ ସେ ପୁଅ ଆଙ୍କୁ ଗାଳି ଗୁଲଜ ମଧ୍ୟ କରିଛି ଯେ ତୁମର କିଛି କରିପାରିବୁନି, ଯାହା ସେମିତି କହୁଥିଲେ ଅଶ୍ରାବ୍ୟ ଭାଷାରେ।
କାହିଁକି ତୁ ଯାଉଛୁ?
ତେଣୁ ଯେତେବେଳେ ୟାଙ୍କ ପତା ନ ମିଳିଛି, ଭରତପୁର ଥାନାରେ ଯେତେବେଳେ ଅଭିଯୋଗ ଦେଇଛନ୍ତି ଯେ ମୋ ସ୍ତ୍ରୀ ପତା ମିଳୁନାହିଁ, ଏବଂ ପରବର୍ତ୍ତୀ ସମୟରେ କେଉଁଠୁ ମଧ୍ୟ ତାଙ୍କ ଫଟୋ ସଂଗ୍ରହ କରିଛନ୍ତି, ତଥ୍ୟ ସଂଗ୍ରହ କରିଛନ୍ତି ତାଙ୍କ ନାଁ ରାଜୁ ବୋଲି, ଏବଂ ପୁନର୍ବାର ପୁଣି ଥରେ ତାଙ୍କ ନମ୍ବର ଦେଇଛନ୍ତି ଥାନାରେ। ବର୍ତ୍ତମାନ ଆଇନର ଭରସାରେ ହିଁ ସମ୍ପୂର୍ଣ୍ଣ ରହିଛନ୍ତି ଏବଂ ନିଜର ମଧ୍ୟ ସୁରକ୍ଷା ଯାହା ଆଇନ ଦୃଷ୍ଟିରୁ ଯେ ମୋ ସ୍ତ୍ରୀ କୁଆଡ଼େ ଚାଲିଯାଇଛି ତା ମଧ୍ୟ ଥାନାକୁ ଜଣାଇଛନ୍ତି ଏବଂ ଏବେ ଆଶା କରୁଛନ୍ତି ଆଇନର ସହାୟତାରେ ଯେ ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସୁ, ପୁଣି ମୋ ସଂସାରକୁ ମୁଁ ମୋର ଚଳାଇ ନେବି। ତେବେ ଦେଖାଯାଉ ଯେତେବେଳେ ଥାନାରେ ମାମଲା ଅଛି କେମିତି ପୋଲିସ ତଦନ୍ତ କରୁଛି ଏବଂ କେମିତି ୟାଙ୍କ ସ୍ତ୍ରୀକୁ ଯାହା ତାଙ୍କ ଯେହେତୁ ସେ ସାବାଳିକା ତାଙ୍କର କ'ଣ ମତାମତ ରହୁଛି, ୟା ଉପରେ ନିଶ୍ଚିତ ଭାବେ ନଜର ରହିବ।